ବାହାରେ ମୌସମ ଦେଖ, ବାହାରେ ପୁରା କୁହୁଡ଼ି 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 ପୁରା ଭର୍ତ୍ତି ଚାରିଆଡ଼େ, ଯୁଆଡ଼େ ଦେଖି ପୁରା କୁହୁଡ଼ି ଦେଖିପାରୁଥିବେ। କହିବ ମଉସା ଗଲା ଟାଇମରେ
ନା, କିଛି ନାହିଁ, ଆଉ କଣ କହିବି? ଆଉ ତ ମନ ତ ଦୁଃଖ, ଆଉ କଣ କରିବ?
ତମେ କେବେ ଯିବ?
ବର୍ଷେ ପରେ।
ବର୍ଷେ ପରେ। ସୋ ଫାଇନାଲି ଆମର ବସ୍ ଆସିଗଲା ଗାଇସ୍। ତ ଗାଇସ୍ ଦେଖିପାରୁଥିବେ ଏମିତି କିଛି ତାର ଜୋତା ବଡ଼ା କାମୁଣୀଙ୍କ ପୀଠ ପାଖରେ। ଏଇଟା ହେଉଛି ଆମ ଗାଁ ମନ୍ଦିର ଆଉ ବହୁତ ହି ପ୍ରସିଦ୍ଧ ମନ୍ଦିର। ବହୁତ ସାରା ବାହାଘର ଏଠି ହୁଏ, ରଜ ଟାଇମରେ ମେଳା ବି ଲାଗେ। ନମସ୍କାର friends, Jay Jagannath, welcome to a new blog. ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଉଛି 4:30, 4:45 ବର୍ତ୍ତମାନ ଟାଇମ୍। ସକାଳୁ ସକାଳୁ ପୁରା ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି। ପୁରା ସକାଳୁ, ଏତେ ସକାଳୁ କେଉଁଦିନ ବି ଷ୍ଟାର୍ଟ ହେଇନି, ଆଜି ହେଇଛି। ଆଣ୍ଡ ଆଜି ହେଉଛି ଡେ 4 ମାଉସୀ ଦିନରେ, ଆଣ୍ଡ ଆଜି ହେଉଛି ବିଦାୟ ରଜନୀ। ତ ଏବେ ମୁଁ ବାହାରି ବାହାରି ପୁରା ରେଡ଼ି ହେଇସାରିଛି। ତ ଆଜି ଯାଉଛି ଘରକୁ, କାହିଁକିନା ବସ୍ ଅଛି ସକାଳୁ ଭୋର 5ଟାରେ ଅଛି। ତ ଏବେ ଘର ପାଖରେ ଅଛି, ରେଡ଼ି ହେଇକି ବସିଛି, ବାସ୍ ବସ୍ ଆସିବ ତ ଏଇଠୁ ଚଢ଼ିବି। ବର୍ତ୍ତମାନ ମାଉସୀ ମୋତେ ଆସିଛନ୍ତି ସକାଳୁ ସକାଳୁ ବିଦାୟ ଦେବା ପାଇଁ।
ହଁ, ମନ ଦୁଃଖ ହଉଛି, ଆସିଲା ପଳେଇଲା।
କାହିଁ ମନ ଦୁଃଖ? ପୁଣି ଆସିବେନି କି? ପୁଣି ଆସିବେ।
ମୌସମଟା ଖରାପ ହେଇଗଲା।
ହୁଁ।
ଆଣ୍ଡ ଭାଇ, ବାହାରେ ମୌସମ ଦେଖ, ବାହାରେ ପୁରା କୁହୁଡ଼ି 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 ପୁରା ଭର୍ତ୍ତି ଚାରିଆଡ଼େ, ଯୁଆଡ଼େ ଦେଖି ପୁରା କୁହୁଡ଼ି ଦେଖିପାରୁଥିବେ।
ବାଇଲି ଚଲେଇଲା।
ଲେନ୍ସେସ୍ ବି ଦେଖାଯାଉଛି, ଏତେ ଜୋରେ କୁହୁଡ଼ି ଅଛି। ବସ୍ ଏପର୍ଯ୍ୟନ୍ତ ଆସିନି, ତ ଆମେ ବାହାରିକି ଘର ପାଖରେ ଛିଡ଼ା ହେଇଛୁ। ଚାଲ।
ନା, ଏଟା ହର୍ନ ମାରେନି ନା, କେତେବେଳେ ପଳେଇବ।
ହର୍ନ ମାରେନି ବସ୍।
ନା, ଚୁପ୍ କି ପଳେଇବ।
ଚେଞ୍ଚୁ ମ୍ୟାଡ଼ାମ ବି ଉଠି ସାରିଛନ୍ତି ବିଦାୟ ଦେବା ପାଇଁ। ମଉସା ତାଙ୍କର ସକାଳୁ ସକାଳୁ ଉଠି ଚା ପିଉଛନ୍ତି। ଆଉ କ'ଣ କହିବ ମଉସା ଗଲା ଟାଇମରେ?
ନା, କିଛି ନାହିଁ, ଆଉ କଣ କହିବି? ଆଉ ତ ମନ ତ ଦୁଃଖ, ଆଉ କଣ କରିବ?
ତମେ କେବେ ଯିବ?
ବର୍ଷେ ପରେ।
ବର୍ଷେ ପରେ। ମୁଁ ବର୍ଷେ ପରେ ଆସିଥିଲି ବୋଲି ମଉସା କହୁଛନ୍ତି ମୁଁ ଯିବି ବର୍ଷେ ପରେ।
ଆଉ ଦି ମାସ ପରେ ବର୍ଷ ହେଇଯିବନି କି?
ହଁ, ବର୍ଷେ
ଅକ୍ଟୋବର,
କ'ଣ 2
ଆଉ ବର୍ଷେ
ନଭେମ୍ବର, ଡିସେମ୍ବର, ଆଉ 3 ମାସ।
ମାସ ପରେ?
ନଭେମ୍ବରରେ ଏମିତି ତ ଯିବାକୁ ହବ।
ନଭେମ୍ବରରେ ଆସ, କାଳୀ ପୂଜା, କାଳୀ ପୂଜା ଆସ, ବୁଲିକି ଯିବ।
କାଳୀ ପୂଜା ନା, ତୋ ମାଉସୀ ଯୋଉ କରିବ ପୋଥି ବଢେଇବ ନା, ତମେ ଯିବନି କି?
ପୋଥି ଏଇ ଯୋଉ ଇଏ ଘରେ ଯୋଉ ବସାନ୍ତି ହରିବଂଶ।
ହରିବଂଶ ପୋଥି।
ଫାଇନାଲି ଲାଷ୍ଟ ଟାଇମ୍ ପାଇଁ ବାଏ ବାଏ ଚେଞ୍ଚୁ। ଆଣ୍ଡ ମାଉସୀ ମଉସା ତ ଏଇଠି ଅଛନ୍ତି, ଆଉ ତ ବସ୍ ଆସିଲା ପରେ
ହଁ,
ଯିବା ଆଉ।
ଯିବୁ। ଆଉ
ତା ବେଗଟାକୁ ଦେଖିଛୁ ଏଠି ତା ଦୁଆରେ କାହିଁକି?
ବ୍ୟାଗଟା ସେଇଠି ଥୋଇ ଦେଇଛି ଆଉ ରଖିଦେଇଛି। ଆଉ ଆଣ୍ଡ ପାଗର କିଛି ଚେଞ୍ଜେସ୍ ନାହିଁ।
ଚାଲ।
ଏଇଠି ରହିବ ନା ପର୍ସଟା ଅଛି,
ପର୍ସଟା କୋଉଠି ରହିବ?
ଏଇ ବା ତା ହାତରେ।
ଏଇଠି ପର୍ସ ଏଇଠି ବାହାରେ ଅଛି।
ହାତରେ ପକେଟରେ।
ଓକେ ଗାଇଜ୍, ଫାଇନାଲି ରାସ୍ତାରେ ଆମେ ଆସିକି ଛିଡ଼ା ହେଇଛୁ।
ହଁ, ଆସିଲା।
କୁହୁଡ଼ି ଦେଖ ମାଉସୀ, କୁହୁଡ଼ି।
ଆମର ବା ନୀତିଦିନିଆ ଅଭ୍ୟାସ ହେଇଗଲାଣି।
ଆଣ୍ଡ ବାଇକ୍ ଗୋଟେ ଗୋଟେ ଆସୁଛି, ଚାରିଆଡ଼େ ପୁରା କୁହୁଡ଼ି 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 ଭର୍ତ୍ତି।
ନା, ଏଟା ନୁହଁ।
ଏଇ ଏବେ ଆସିଲା ବସ୍, ଆସିଲା ଏବେ।
ଏ ଠିଆ ହବ ଯେ କଣ ପଳେଇବ ଯେ ସାଙ୍ଗେ ସାଙ୍ଗେ।
ଚାଲ ଚାଲ।
ଚାଲ ଚାଲ, ପଛରେ ପଛରେ ଚାଲ।
ଆଉ ବର୍ତ୍ତମାନ ଥଣ୍ଡା ଏତେ ହେଇନି, ବାସ୍ ହାଲକା ଫୁଲକା ଥଣ୍ଡା ଲାଗୁଛି
ଏଇ ବର୍ଷା ପାଇଁ ଥଣ୍ଡାଟା।
ଏଇ।
ବର୍ଷା। ସୋ ଫାଇନାଲି ଆମର ବସ୍ ଆସିଗଲା ଗାଇସ୍। ତ ଲାଷ୍ଟ ଟାଇମ୍ ପାଇଁ ବାଏ ବାଏ।
ହଁ।
ଆସ, ଏବେ ଘରକୁ ଯିବା ବାଟରେ। ଆରେ ପୁରା ଲିଟରାଲି ଏତେ ଜୋରେ ଅନ୍ଧାର ଅଛି ନା, କିଛି ବି ଦେଖାଯାଉନି, ପୁରା ଚାରିଆଡ଼େ ଖାଲି ଅନ୍ଧାର ଅନ୍ଧାର। ଏବେ ଫାଇନାଲି ଟିକେ ଟିକେ ଦିନ ହେଇଗଲାଣି, ଆଉ ଏବେ ଆମେ ଆସିକି ପହଞ୍ଚିଗଲୁ ବଲାଣୀରେ। ତ ଦେଖିପାରୁଥିବେ ଏଇଟା ହେଉଛି ବଲାଣୀ, ଆଣ୍ଡ ଏଇଟା ହେଉଛି ଆମ ବସ୍ ଏଇଠି ଅଛି। ତ ଯାହା ହଉ, ସକାଳୁ ସକାଳୁ ପୁରା ଏତେ ଶୀଘ୍ର ଆସିଲୁ ଯେ ମାନେ କିଛି ବି ଦେଖାଯାଉନଥିଲା, କିନ୍ତୁ ଏବେ ଟିକେ ଦେଖାଯାଉଛି ହାଲକା ଫୁଲକା। ଆଣ୍ଡ ଏଇଟା ହେଉଛି ବଲାଣୀ ବସଷ୍ଟାଣ୍ଡ। ଦେଖିପାରୁଥିବେ ବଲାଣୀ ବସଷ୍ଟାଣ୍ଡ, ଏଇଠି ବସ୍ ଲାଗିଛି, ବହୁତ ସାରା ବସ୍ ଲାଗିଛି ଗାଇଜ୍। ଆଣ୍ଡ ଏଇଠି ବସ୍ ରହିବ 5 ମିନିଟ୍। ତ ସକାଳୁ କିଛି ଖାଇନି, କିନ୍ତୁ ଏଠି ଖାଇବିନି, ଖାଇବା ବଡ଼ବିଲ ନହେଲେ ନାହିଁ କେନ୍ଦୁଝରରେ ଖାଇବା।
2,000 years later.
Guys finally ଆସିକି ପହଞ୍ଚିଗଲୁ ଆମେ କେଉଁଝର ବସଷ୍ଟାଣ୍ଡ। ଆଣ୍ଡ ଏଇଠି ଦେଖ, OSRTCର ଗୋଟେ ନୂଆ ମାନେ ଲାଟେଷ୍ଟ ବସ୍ ଏଇଠି ରଖାହେଇଛି, ଥୁଆ ହେଇଛି। ତ ବର୍ତ୍ତମାନ ଟାଇମ୍ ହେଉଛି ପାଖାପାଖି କେତେଟା ହେଲାଣି? 8:58, 8:58 ଏବେ। ତ ଏବେ ଆସିକି ଆମ ବସ୍ ପହଞ୍ଚିଲା କେଉଁଝରରେ। ତ ଏଇଠି ଦେଖିବା କ'ଣ ଟିକେ ଜଳଖିଆ ଖାଇଦେବା, ଖାଇକି ତାପରେ ନେକ୍ସଟ ବାହାରିବା ଘରକୁ। ଆଉ ମୋର ଗୋଟେ ପ୍ଲେଟ୍ ଦହିବରା ଦେବେ। ଖାଲି ଦହିବରା ରଖୁଛନ୍ତି ନା ଆଉ କିଛି ରଖୁଛନ୍ତି?
ନା ମ, ବର୍ଷା ପାଗରେ ଆଉ କଣ ତିଆରି କରିବ?
ଆଉ କିଛି ନାହିଁ ନା, ଖାଲି ଦହିବରା। ସୋ ଗାଇଜ୍, ଫାଇନାଲି ଆମ ଦହିବରା ଆସିଗଲା। ଲୁକ୍ ଫାଇନାଲି ଆସିକି ବର୍ତ୍ତମାନ ପହଞ୍ଚିଗଲି ଆମ ଗାଁରେ। ତ ଏବେ ଚାଲି ଚାଲି ଯାଉଛି ମୁଁ ଘରକୁ। ବର୍ତ୍ତମାନ ଟାଇମ୍ ହେଲା କେତେଟା? 11:40। 11:40ରେ ଆସିକି ବର୍ତ୍ତମାନ ପହଞ୍ଚିଲି। ସେଠୁ ବାହାରିଲି 5ଟାରେ, ଆଉ ଏଠି ଆସିକି ପହଞ୍ଚିଲି 11:40ରେ। ତ ବହୁତ ହି ଖୁସି ଲାଗିଲା ଯେଉଁ 3 ଦିନ ଗଲି, କିନ୍ତୁ ଏବେ ଆସିଲା ବେଳେ ଟିକେ ଦୁଃଖ, କାହିଁକିନା ହୁଏ ନା, ବେଶୀ ଦିନ ଗୋଟେ ଜାଗାରେ ରହିଗଲେ ଖୁସିରେ, ତ ଆସିଲା ବେଳେ ଯାହାହେଲେ ଟିକେ ମନ ଦୁଃଖ ହବ। ଆଣ୍ଡ ଏପଟେ ଦେଖ, ଦେଖ, ଖରା ଦେଇଛି ପୁରା ଅଲଗା ପ୍ରକାର। ସୋ ଆଜିଠୁ ପୁଣି ସେଇ ଜିନିଷ ଷ୍ଟାର୍ଟ, ସେଇ ଡ୍ୟୁଟି, ସେଇ ଡ୍ୟୁଟିରୁ ଘରୁ ଡ୍ୟୁଟି ଯା, ଡ୍ୟୁଟିରୁ ପୁଣି ଘରକୁ ଆସ, ପୁଣି ଖାଇକି ଶୋ, ପୁଣି ଡ୍ୟୁଟି ଯା, ସେଇ ସେମ୍ ପ୍ରୋସେସ୍ ପୁଣି ଷ୍ଟାର୍ଟ। 3 ଦିନ କେତେ ଶୀଘ୍ର ପଳେଇଲା କିଛି ବି ଜଣାପଡ଼ିଲାନି, ଏମିତି ହିଁ ଚାଲିଗଲା 3 ଦିନ। ଚାଲ, ପୁଣି ସେଇ ରେଗୁଲାର କାମ ବର୍ତ୍ତମାନ। ଫାଇନାଲି ଆସିକି ପହଞ୍ଚିଗଲି ଘର ପାଖରେ। ଆଣ୍ଡ ତାକୁ ଦେଖ, ଲକିକୁ ଦେଖ। ଗାଧୋଇ ସାରିଲୁଣି?
ନା।
ଆଉ ଗାଧେଇନୁ? ଗାଧେଇନି କି ଖାଇନି, ମୁଁ ବି ଗାଧେଇନି। ଯିବା ଗାଧେଇବା, ଗାଧେଇ ପାଧେଇ ଖାଇବା, ଖାଇସାରି ଟିକେ ଶୋଇବା, ପୁଣି ରାତିରେ ଯିବା ଡ୍ୟୁଟି। ଘରକୁ ଆସିଲା ଭିତରେ କାଲି ଲକିର ଗୋଟେ ସୁ ଆସିଥିଲା, ଯାହାକି ଲକି ପାଇଁ ମୁଁ ଅର୍ଡ଼ର କରିଥିଲି, ସେଟା ଡେଲିଭରି ହେଇଯାଇଛି। ଚାଲ, ଆପଣମାନଙ୍କୁ ମୁଁ ଦେଖେଇଦେଉଛି ସୁଟା କେମିତି ହେଇଛି। ଲକି ନା, ଜୋତା ଆସିଗଲା? ହେଁ, ଦେଖେଇଲୁ ତ ଜୋତାଟା କେମିତି। ତ ଗାଇଜ୍, ଏଇଟା ଦେଖିପାରୁଥିବେ, ଏଇଟା ଅଲରେଡ଼ି ଖୋଲା ଯାଇଛି, କାହିଁକିନା ଏଇଟା କାଲି ଆସିଥିଲା, ସେମାନେ ଖୋଲିକି ଦେଖିଛନ୍ତି। ଖୋଲ, ଜରି ଖୋଲ। ତ ଏମିତି କିଛି ତାର ବକ୍ସ ଆଣ୍ଡ ତା ଉପରେ ଇଏ ହେଉଛି ତା ଜୋତା। ହେଲା, ମସ୍ତ ଜୋତା ହେଇଛି, ଦେଖିପାରୁଥିବେ। ଏମିତି କିଛି ତାର ଜୋତା ବଢ଼ିଆ ଦେଖାଯାଉଛି।
ହଉଛି ବା।
ହୁଁ, ହେଇଯାଉଛି ଭଲସେ। ପିନ୍ଧିଲୁ ଦେଖିବା, ପିନ୍ଧିଲୁ। ଗୋଟେ ପିନ୍ଧ, ଗୋଟେ ପିନ୍ଧ। ଭଲ ନାଇଁ କି? ହଉନି କି?
ହଉଛି ଯେ, ମତେ ଏଇଟା ପୁରା ଓଜନ ଅଛି।
ଓଜନ ଅଛି। ଛିଡ଼ା। ସୋ ଗାଇଜ୍, ଦେଖିପାରୁଥିବେ, ଲକିର ନୂଆ ଜୋତା ବର୍ତ୍ତମାନ ଆସିଗଲା।
ଦେଖ, କେତେ ଉଚ୍ଚା।
ଓହୋ, କେତେ ଉଚ୍ଚା! ଭଲ ଲାଗୁଛି ନା? ହୁଁ, ହେଇଗଲା। ଆଉ କଣ, ନୂଆ ଜୋତା ଆସିଗଲା ଲକିର। ଆସିଲା ବେଳେ କେତେ ଜୋରେ ଖରା ଦେଇଥିଲା, ବର୍ତ୍ତମାନ ଦେଖ ପାଗ କୋଉ ଭଳିଆ। ଦେଖ, ବର୍ତ୍ତମାନ ପୁଣି ଅନ୍ଧାର ଅନ୍ଧାର କରି ପୁଣି ବର୍ତ୍ତମାନ ବର୍ଷା ଆସିଲାଣି। ଦେଖ କ'ଣ କରିବ ଏମିତି ବର୍ଷା। ମାନେ ଆସିଲା ବେଳକୁ ଖରା ଦେଇଥିଲା, ପୁରା ଜୋରସୋର ଖରା। ଆପଣମାନେ ଦେଖିଲେ, ଘରେ ଆସି ଯେତେବେଳେ ପହଞ୍ଚି ପୁରା ଜୋର ଖରା ଦେଇଥିଲା, କିନ୍ତୁ ଏବେ ଦେଖ ପୁଣି ସାଙ୍ଗେ ସାଙ୍ଗେ ଅନ୍ଧାର କରିସାରିଲାଣି। ଆଉ ଆମେ ଏବେ ଯାଉଛୁ ଲକିର ମୋର ବର୍ତ୍ତମାନ ଗାଧୋଇବା ପାଇଁ, କାହିଁକିନା ବର୍ଷା ହେଲେ ଆଉ ଗାଧେଇ ହେବନି। ତ ସେଥିପାଇଁ ଚାଲ ଗାଧେଇ ପଡ଼ିବା, ଶୀଘ୍ର ଶୀଘ୍ର ଗାଧେଇକି ପଳେଇ ଆସିବା। ଚାଲ ଗାଇସ୍, ଫୋନ୍ରେ ଚାର୍ଜ ବି ନାହିଁ, ତ ଫୋନ୍ ବର୍ତ୍ତମାନ ଚାର୍ଜ ଲଗେଇକି ଯିବା ଗାଧେଇବା।
2,000 years later.
Guys, ଏବେ 4ଟା ବେଳେ ହେଇଗଲାଣି। ଆଉ ସେତେବେଳେ ଗାଧେଇକି ଆସିକି ଖାଇକିନା ଶୋଇପଡ଼ିଥିଲି, କାହିଁକିନା ଭୋରୁ ଶୀଘ୍ର ଉଠିଥିଲି ନା, ଆଜି ରାତି 4ଟାରେ ଉଠିଥିଲି, ତ ସେଥିପାଇଁ ଟିକେ ନିଦ ଆସିଲା, ଖାଇକିନା ଟିକେ ଶୋଇପଡ଼ିଥିଲି। ଶୋଇକି ଉଠି ଗୋଟେ ଭିଡ଼ିଓ ଅଧା ଏଡ଼ିଟ୍ କରିଦେଇଛି, ଯେଉଁ ଯିବା ଭିଡ଼ିଓଟା ଅଧା ଏଡ଼ିଟ୍ କରିଦେଇଛି। ତ ତାପରେ ରାତିରେ ଆଉ ଟିକେ ଅଛି, ତାକୁ ଏଡ଼ିଟ୍ କରିଦେବା। ଭାଇ, ମୁଣ୍ଡ ବିନ୍ଧୁଛି ବହୁତ ଜୋରେ ତାକୁ ଏଡ଼ିଟିଂ କଲାବେଳକୁ, କାହିଁକିନା ଭଏସ୍ ଓଭର କରିବା ପାଇଁ ପଡ଼ିବ, ତା ସହିତ ତା ମ୍ୟୁଜିକ୍ ଅଛି ଆଡ଼୍ କରିବା ପାଇଁ। ତ ମ୍ୟୁଜିକ୍ ଆଡ଼୍ କଲାବେଳକୁ ଭଲ ମ୍ୟୁଜିକ୍ ମିଳୁନି, ନୋ କପିରାଇଟ୍ ବାଲା ଭଲ ମ୍ୟୁଜିକ୍ ମିଳୁନି। ଆଣ୍ଡ ବିଶ୍ୱାସ କରିବେନି, ମାନେ ପୁରୁଣା ଯେତିକି ମୋର ଭିଡ଼ିଓ ଥିଲା ସବୁ ନୋ କପିରାଇଟ୍ ମ୍ୟୁଜିକ୍ ଯେଉଁ ଡାଉନଲୋଡ଼ କରି ପକେଇଥିଲି ୟୁଟ୍ୟୁବରୁ, ସବୁଥିରେ ଭାଇ କପିରାଇଟ୍ କ୍ଲେମ୍, ସବୁଥିରେ କପିରାଇଟ୍ କ୍ଲେମ୍ ବର୍ତ୍ତମାନ ଆସିଯାଇଛି। କ'ଣ କରିବ କୁହ? ପୁରା ଦିମାଗ ଖରାପ ହେଇଗଲାଣି। ତ ସେଥିପାଇଁ ତିନି ଚାରିଟା ଭିଡ଼ିଓରେ ଏବେ ରିସେଣ୍ଟଲି, ମାନେ କେତେ 3 ବର୍ଷ ତଳେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ତାର ଆଜି କପିରାଇଟ୍ କ୍ଲେମ୍ ଆସିଛି। ତ କ'ଣ ଭିଡ଼ିଓ ତୁମେ ଅପଲୋଡ଼ କରିବ ଭାଇ କୁହ? କ'ଣ ମ୍ୟୁଜିକ୍ ତୁମେ ଆଡ଼୍ କରିବ? ତ ନନ୍ କପିରାଇଟ୍ ମ୍ୟୁଜିକ୍ ଯେଉଁଟା ୟୁଟ୍ୟୁବ୍ ଲାଇବ୍ରେରୀରୁ ଯେଉଁଟା ମିଳୁଛି, ସେଗୁଡ଼ା ମାନେ ସେ ଗୀତ ଗୁଡ଼ା ଏତେ ବାଗ ବି ଆସୁନି, ତ ଭଲ ଲାଗୁନି। ତ ସେଥିପାଇଁ ଅଧା ଅଧା ଏଡ଼ିଟ୍ କରିକି ବର୍ତ୍ତମାନ ଛାଡ଼ି ଦେଇଛି। ତ ଏବେ ଆମେ ଯିବୁ ଲକିର ମୋର ଟିକେ ଆମ ଘର ପାଖରେ ଥିବା କାମୁଡ଼ି ମନ୍ଦିର ବୁଲିବା ପାଇଁ। ତ ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ତ ଚାଲ ଯିବା, ଦେଖିବା ଲକି ବାହାରିଲାନି ନା, ତାର ମୋର ଟିକେ ଯିବୁ କାମୁଡ଼ି ମନ୍ଦିର, ଆଉ ଆପଣଙ୍କୁ ବି ଦେଖେଇବି ଆମ ଘର ପାଖ କାମୁଡ଼ି ମନ୍ଦିର। ସୋ ଗାଇଜ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମା କାମୁଡ଼ିଙ୍କ ପୀଠ ପାଖରେ। ଏଇଟା ହେଉଛି ଆମ ଗାଁ ମନ୍ଦିର ଆଉ ବହୁତ ହି ପ୍ରସିଦ୍ଧ ମନ୍ଦିର। ବହୁତ ସାରା ବାହାଘର ଏଠି ହୁଏ, ରଜ ଟାଇମ୍ରେ ମେଳା ବି ଲାଗେ। ଆପଣମାନେ ଆଗରୁ ବି ନିଶ୍ଚୟ ଭାବରେ ଦେଖିଥିବେ, ପୁରୁଣା ଭିଡ଼ିଓ, ରଜ ବେଳର ଭିଡ଼ିଓ ବି ଅଛି। ତ ଚାଲ ଯିବା ଭିତରକୁ, ମା କାମୁଡ଼ି ମନ୍ଦିର। ଆସ, ଚାଲ ଚାଲ। ତ ଗାଇଜ୍, ଚାଲ ଭିତରକୁ ଯିବା। ଆଣ୍ଡ ଦେଖିବ ତ ବର୍ତ୍ତମାନ ଚାରିଆଡ଼େ ପୁରା ଫାଙ୍କା ଫାଙ୍କା କାହିଁ ଲାଗୁଛି? ଗଛ ଫଛ ସବୁ ସଫା କରିଛନ୍ତି। ଦେଖ, ଗଛ ଫଛ ସବୁ ସଫା ହେଇଯାଇଛି ଆଣ୍ଡ ପୁରା ଫାଙ୍କା ଫାଙ୍କା ଚାରିଆଡ଼େ ଲାଗୁଛି। ଆଉ ଆମେ ଲକିର ମୋର ଏବେ ଯାଉଛୁ। ଏଇଟା ବରଫଳ, ଏଇଟା ବର ଗଛ ଗୋଟେ ଅଛି ନା, ତ ଏଇ ବର ଗଛରୁ ଫଳ ସବୁ ପଡ଼ୁଛି। ଏଇଟା ସବୁ ପଡ଼ୁଛି। ତ ଚାଲ ଯିବା ଗାଇଜ୍, ଠାକୁରଙ୍କ ଦର୍ଶନ କରିବା ଆଉ ଟିକେ ବୁଲିକି ଆସିବା। ଦେଖ, ପୁରା ଶାନ୍ତିମୟ ଜାଗା ଭାଇ, କିଛି ନାହିଁ, ପୁରା ଶାନ୍ତି ଏଠି ନା। ଏଠି ମାନେ ଟୋଟାଲ ପାଟିତୁଣ୍ଡ କିଛି ନାହିଁ, ଆରାମସେ ଆପଣ ଆସିବେ, ବସିକି ଯିବେ, ପୁରା ଶାନ୍ତି। ଦେଖ, ଚାରିଆଡ଼େ ପୁରା ଶାନ୍ତି ଶାନ୍ତି, କେହି ନାହାନ୍ତି, ପୁରା ସୁନସାନ। ଏଇଟା ହେଉଛି ଆମର ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର। ତ ଚାଲ ଆସିବା ଆଗେ କାମୁଡ଼ିଙ୍କ ପାଖରୁ। ଏଇଟା ଯଜ୍ଞ ମଣ୍ଡପ। ଚାଲ କାମୁଡ଼ିଙ୍କ ପାଖରୁ ଫାଷ୍ଟ ଆସିବା। ମନ୍ଦିର କ'ଣ ବନ୍ଦ ଅଛି କି? ଆଗରେ ଦେଇ ଦେଇଛନ୍ତି ଇଏ। ଚାଲ ଦେଖିବା। ସୋ ଗାଇଜ୍, ଦେଖିପାରୁଥିବେ, ଏଇଟା ହେଉଛି ମା କାମୁଡ଼ିଙ୍କର ମନ୍ଦିର। ଏଇଟା ହେଉଛି ଷ୍ଟାର୍ଟିଂ। ତ ଏଇଠି ଆଗେ ବହୁତ ହି ଛୋଟ ମନ୍ଦିର ଥିଲା ଗୋଟେ, ବହୁତ ହି ପୁରୁଣା ମନ୍ଦିର ଥିଲା। ଏ ବର୍ଷ ଏଇ ଯେଉଁ ମନ୍ଦିର ନା, ବହୁତ ହି ପୁରୁଣା ମନ୍ଦିର। ଏବେ ସିନା ବଡ଼ ମନ୍ଦିର ହେଇଛି, ଆଗରୁ ଗୋଟେ ଛୋଟ ମନ୍ଦିର ଥିଲା, ଯାହାକି ଏବେ ତାକୁ ଭାଙ୍ଗିକି ବଡ଼ ମନ୍ଦିର କରାହେଇଛି। ଠିକ୍ ଅଛି ନା ସାଙ୍ଗମାନେ? ତ ଦେଖନ୍ତୁ, ଆଉ ରଜ ଟାଇମ୍ରେ ଏ ଜାଗାରେ ଏତେ ଲୋକ ଆସିବେ, ଏତେ ଲୋକ ଆସିବେ, ତ ଆପଣମାନେ ବିଶ୍ୱାସ କରିବେନି, ପ୍ରବଳ ଲୋକ ରଜ ଟାଇମ୍ରେ।
ପୁରା ମେଳା ମେଳା।
କେତେ ବର୍ଷ ବାଟ ପାଇବନି ଠାକୁର।
ବାଟ ପାଇବନି ଠାକୁର। ଚାଲ, ଲକିର ମୋର ଆମେ ଯାଉଛୁ। ଏଇଟା କ'ଣ ଗେଟ୍ ବନ୍ଦ ଅଛି ଗାଇଜ୍। ସୋ ଗାଇଜ୍, ଗେଟ୍ ଭିତରେ ବନ୍ଦ ଅଛି, ତ ଆମ ଭିତରୁ ଯିବାଟା ଠିକ୍ ନୁହେଁ। ତ ଏଇଠୁ ଆମେ ଜୁଆରେ ପଡ଼ୁଛୁ ଲକିର ମୋର। ତ ଗାଇଜ୍, ଏଇ ଯେଉଁ ଚାରିପାଖ ଆପଣମାନେ ଯେଉଁ ଦେଖୁଛ ନା ଝାଟି, ଏଇଟା ପୁରା ଆକ୍ଚୁଆଲି ପୁରା ଜଙ୍ଗଲ ଥିଲା, ପୁରା ଜଙ୍ଗଲ ଥିଲା। ଆଉ ଜଙ୍ଗଲ ମଝିରେ ମା ଏକୁଟିଆ ଥିଲେ। ପୁରା ଛୋଟିଆ ମନ୍ଦିରଟେ ଥିଲା ସେତେବେଳେ, ଏତେ ଡେଭଲପମେଣ୍ଟ ହେଇନଥିଲା। କିନ୍ତୁ ଏଇ ଯେଉଁ ମନ୍ଦିର ବଡ଼ କରିବା ଚକରେ ନା ପୁରା ଜଙ୍ଗଲ କଟା ହେଇଗଲା, ଚାରିକର ପୁରା ଜଙ୍ଗଲ କଟା ହେଇଗଲା, ଯାହାଫଳରେ କି ମନ୍ଦିର ବଡ଼ ହେଇଗଲା, କିନ୍ତୁ ଯେଉଁ ନେଚର ସେ ପଳେଇଗଲା। କ'ଣ କରିବା ଆଉ, ଠାକୁରଙ୍କୁ ବଡ଼ ରଖିବାର ଅଛି ନା, କାହିଁକି ଗହଳି ସେମିତି ପଡ଼ିଲା, ଲୋକଙ୍କର ସେମିତି ଆଗମନ ହେଲା, ତ ବାଧ୍ୟ ହେଇକି ଛୋଟ ମନ୍ଦିରରୁ ବଡ଼ ମନ୍ଦିର କରିବା ପାଇଁ ପଡ଼ିଲା। କାହିଁକିନା ବାହାଘର ବି ସେମିତି ହେଉଛି। ବାହାଘର ସିଜନରେ ଗାଇସ୍ ଦେଖିବ ପ୍ରବଳ ମାତ୍ରା ବାହାଘର, ପ୍ରବଳ ମାତ୍ରାରେ, ମାନେ ମେଳାରେ ଯେତେ ଲୋକ ନୁହନ୍ତି, ବାହାଘର ସିଜନରେ ତାଠାରୁ ବେଶୀ ଲୋକ ଏ ଜାଗାରେ। ବେଲ ଗଛରେ ବେଲ ହେଇଛି, ମେଞ୍ଚେ ବେଲ ହେଇଛି, ମେଞ୍ଚେ ବେଲ। ଏଠି ଘୋଡ଼ା ଅଛନ୍ତି, ସ୍କୁଲ ବି ଅଛି, ଛୋଟ ଛୁଆଙ୍କର ଗୋଟେ ସ୍କୁଲ ବି ଅଛି। ଆମେ ଆସିକି ପହଞ୍ଚିଗଲେ, ଏଇଟା ହେଉଛି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର। ତ ଚାଲ ଠାକୁରଙ୍କୁ ଜୁହାର ହେଇକି ତାପରେ ଯିବା ଘରକୁ। ସୋ ଗାଇଜ୍, ଏବେ ଆମର ଠାକୁରଙ୍କ ଦର୍ଶନ ସରିଲା, ତ ଏବେ ଯାଉଛୁ ଘରକୁ ନୁହେଁ, ଏବେ ଯାଉଛୁ, ଭୋକ ଲାଗିଲାଣି, କ'ଣ ଟିକେ ଖାଇକି ଯିବୁ ଘରକୁ। ଗାଇଜ୍, ଏବେ ଆମେ ଆସିକି ପହଞ୍ଚିଲୁ ବର୍ତ୍ତମାନ ଗୁପଚୁପ୍ ଟିକେ ଖାଇବା ପାଇଁ। ଏ ଖୁସି, ଚାଲ ଗୁପଚୁପ୍ ଟିକେ ଖାଇକି ଯିବା ଘରକୁ। ଆଉ ଦେଖା। ଖାଉନୁ, ଖାଇଯା। ଖାଇକି ଏବେ ଘରେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ। ଆଣ୍ଡ ଆସିଲା ବାଟରେ ଘର ପାଇଁ ଟିକେ ବାରମଜା ବି ନେଇ ଆସିଛୁ, ଯାହାକି ମା ହେରିକା ଖାଇଦେବେ। ଆଉ ତ ଚାଲ ତାଙ୍କୁ ଦେଇଦେବା। ସୋ ଗାଇଜ୍, ଆଗକୁ ଅଛି ଲକ୍ଷ୍ମୀ ପୂଜା ଆଣ୍ଡ କୁମାର ପୂର୍ଣ୍ଣିମା। ତ ଆଜିକି ଆଉ କେତେ ଦିନ ରହିଲା? ଆଉ 4 ଦିନ ରହିଲା। ତ ଆମ ଲକି ପକେଇବ, ଆଉ 5 ଦିନ ରହିଲା। ଚଉଁରାଟାକୁ କାଟିବ। ଆରେ ଭଲସେ କରୁନୁ, ଏମିତି ଖୋଡ଼ିଆଙ୍କ ଭଳିଆ କାମ ଗୁଡ଼ା କରୁଛୁ। ଭଲସେ ପୋଛୁନୁ।
କେମିତି ପୋଛିମି, ସେଟା ପୋଛି ଯାଇଛି।
ଆଉ କଣ ଭଲ। ଆଉ ଦେଖ ଦେଖ କେମିତି ପୋଛୁ, ଦେଖ ସେ। ହଁ, ସେଇଭଳିଆ ପୋଛୁ। ହଁ, ସେ ପତ୍ର ଫତ୍ର ତ ବାହାରୁନି କାହିଁ। ହଁ, ଆରେ ପୋଛ।
ମୋର ଫୁଲ ପକା ସରିଯାଇଛି। ନନା ଘରେ ନାହାନ୍ତି, ତ ମୁଁ ଏବେ ଆପଣମାନଙ୍କୁ ଦେଖିଛି କେମିତି ଫୁଲ ପକା ଆମର ହେଇଛି।